ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ +3 ପାସ୍ କରିଥିବା ପ୍ରାର୍ଥୀମାନଙ୍କ ପାଇଁ ବହୁତ ଭଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଯେଉଁଥିରେ କି ମୋଟ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 392 ଗୋଟି ପୋଷ୍ଟର ରିକ୍ରୁଟମେଣ୍ଟ ରହିଛି। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କେବଳ +3 ପାସ୍ ରହୁଛି। ଯଦି ଆପଣ ଆର୍ଟ୍ସରେ ହେଉ କିମ୍ବା ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ସେହିପରି ସାଲାରୀ ମଧ୍ୟ ବହୁତ ହାୟର ଅଛି, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ଭଲ ଡିପାର୍ଟମେଣ୍ଟରେ ମଧ୍ୟ ପୋଷ୍ଟିଂ ରହିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିବ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକି ଆମେ ସର୍ଟକଟ୍ରେ କହୁଛେ OPSC ତରଫରୁ ଏ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ହୁ can apply, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ତ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 392 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଯାହାକି ରହୁଛି ଅନଲାଇନ୍ ଆପ୍ଲାଏ ରହୁଛି। ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି 12 ଜାନୁଆରୀ 2021ରୁ ଷ୍ଟାର୍ଟ ହୋଇଯିବ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ଟା ରହୁଛି କି 11 ଫେବୃଆରୀ 2021 ରହୁଛି। ତେଣୁ ଯେଉଁମାନେ ଗ୍ରାଜୁଏସନ୍ ପଢ଼ି ସାରିଛନ୍ତି, ଭିଡ଼ିଓଟାକୁ ଡିଟେଲ୍ସ ଦେଖି ନିଅନ୍ତୁ। ଯଦି ଆପଣ ଏଲିଜିବଲ୍ ହେବେ ଆଣ୍ଡ ଇଣ୍ଟରେଷ୍ଟେଡ଼ ରହିବେ, ତେବେ ଏହି ସମୟସୀମା ଭିତରେ ହିଁ ଆବେଦନ କରିନେବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ମଧ୍ୟ ବହୁତ ଭଲ ଅଛି, ଯେହେତୁ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହୁଛି। ନେକ୍ସଟ ଦେଖନ୍ତୁ କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ଏବଂ କେତେ ଗୁଡ଼ିଏ ପୋଷ୍ଟର ଭେକେନ୍ସି ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯାହାକି ଗ୍ରୁପ୍ ଏ ପାଇଁ ଭେକେନ୍ସି ରହିଛି କି 137 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ସେକେଣ୍ଡ ଦେଖନ୍ତୁ, ଓଡ଼ିଶା ପୋଲିସ ସର୍ଭିସ୍, ଯାହାକି ଗ୍ରୁପ୍ ଏ ପାଇଁ ରହିଛି, 104 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ଭଲ ଡିପାର୍ଟମେଣ୍ଟରେ ପୋଷ୍ଟିଂ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଓଡ଼ିଶା ଫାଇନାନ୍ସ ସର୍ଭିସ୍ ଗ୍ରୁପ୍ ଏ ପାଇଁ ମଧ୍ୟ ଛଅ ଗୋଟି ପୋଷ୍ଟର ଭେକେନ୍ସି ରହୁଥିବା ବେଳେ, ସେହିପରି ନେକ୍ସଟ ଦେଖନ୍ତୁ, ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଗ୍ରୁପ୍ ବି ପାଇଁ ରହୁଛି ଆଠ ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଓଡ଼ିଶା ରେଭିନ୍ୟୁ ସର୍ଭିସରେ ପାଇପାରିବେ 74 ଗୋଟି ପୋଷ୍ଟର ଭେକେନ୍ସି ରହୁଥିବା ବେଳେ, ସେହିପରି ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆକାଉଣ୍ଟ ସର୍ଭିସ୍ ପାଇଁ ରହୁଛି 63 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏପରି ମୋଟ ଉପରେ Group A and Group B ପାଇଁ 392 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର। ତ ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 1 ଜାନୁଆରୀ 2020 ସୁଦ୍ଧା ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତ ଏଠାରେ ଇମ୍ପୋର୍ଟାଣ୍ଟ କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ। Candidate must not have been born earlier than 2nd January 1988 and not later than 1st January 1999। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଯେଉଁମାନେ 1988ରୁ 1999 ମସିହା ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ରହୁଛି, ତେବେ ଏଲିଜିବୁଲ୍ ହୋଇପାରିବେ। ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ତେବେ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଯେଉଁମାନେ SC, ST କିମ୍ବା PWD କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ତ ନିଲ୍ ରହୁଛି। ଏଇ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ। କିନ୍ତୁ ଜେନେରାଲ ଆଣ୍ଡ OBC category ପାଇଁ ରହିବ 500 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି। ତେବେ ସେମାନେ ପେମେଣ୍ଟ ମୋଡ଼ଟା ରହୁଛି କି ଅଫଲାଇନ୍ ପେମେଣ୍ଟ ରହୁଛି, ତେଣୁ ଏନି ବ୍ରାଞ୍ଚ SBI ଥ୍ରୁରେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଯାହାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି। The candidate should have passed graduation in any discipline. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ +3 ପାସ୍ କରିଛନ୍ତି। ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ କହି ରଖୁଛି କି ଯଦି ଆପଣ +3 ପଢ଼ୁଛନ୍ତି, ମାନେ ଗ୍ରାଜୁଏସନ୍ ଆପଣଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ରହିଛି, ତେବେ ଏହାକୁ ଆବେଦନ କରିପାରିବେ ନାହିଁ। ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି ଗ୍ରାଜୁଏସନ୍ ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ରେ, ତେବେ ସେହି ଷ୍ଟୁଡେଣ୍ଟମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ।
ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଯାହାକି MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ାକ ଆସିବ। ସେପରି ସେକେଣ୍ଡ ରହୁଛି ମେନ୍ ଏକ୍ଜାମିନେସନ୍ ରହିବ ଆଣ୍ଡ ଥାର୍ଡ଼ ରହୁଛି ଆପଣଙ୍କର ପର୍ସନାଲିଟି ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ରହୁଛି। ଏସବୁ ଯଦି ଆପଣ କ୍ଲିୟର କରୁଛନ୍ତି, ତେବେ ନିଶ୍ଚୟ କ୍ୱାଲିଫାଏ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ନିଜେ ମଧ୍ୟ ଡିଟେଲ୍ସ ପଢ଼ି ନିଅନ୍ତୁ। ଯଦି ଆପଣ ଏଲିଜିବଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟାକୁ ଏକ ଲାଇକ୍ କରିବା ସହିତ ଆଗକୁ ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।